ବଡ଼ ଖୁସିର କଥା ଯେ ଆଜି ବାଗଦେବୀଙ୍କର ବସନ୍ତ ପଞ୍ଚମୀ ଅବସରରେ ନବରଙ୍ଗପୁରର ଶାସନ ପାଖରେ ମା ଲକ୍ଷ୍ମୀ ନୃସିଂହଙ୍କର ମନ୍ଦିର, ନବନିର୍ମାଣ ମନ୍ଦିର ପାଇଁ ଆଜି ଭୂମି ପୂଜନ ଚାଲିଛି। ନିଶ୍ଚିତ ଭାବରେ ଆର ଦ୍ୱାରା ମାଙ୍କର ଆଶୀର୍ବାଦ ପାଇହେବ। ଆଉ ଏଇ ଅଞ୍ଚଳରେ ଲକ୍ଷ୍ମୀ ନୃସିଂହ ମନ୍ଦିର ନଥିଲା। ନିଶ୍ଚିତ ଭାବରେ ଯେଉଁ ମହିଳାମାନେ ଅଛନ୍ତି, ବିଶେଷ କରି ମା ଲକ୍ଷ୍ମୀଙ୍କୁ ବେଶୀ ପୂଜା କରୁଛନ୍ତି, ସେମାନେ ଭକ୍ତମାନେ ଏଇଠି ଆସିକି ଆଶୀର୍ବାଦ ପ୍ରାପ୍ତ କରିବେ। ଆଉ ଆଜି ଯେଉଁ ମହାପାତ୍ର ଆଜ୍ଞାଙ୍କ ଦ୍ୱାରା ଜାଗା ଦେଇକରି ମନ୍ଦିର ନିର୍ମାଣ ପାଇଁ ବୋଲିକରି ସେ ଭୂମି ପୂଜନ କରାଉଛନ୍ତି ବଢ଼ିଆ ଭବ୍ୟ ଦିବ୍ୟ ଭାବରେ। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ ଆଉ ମନ୍ଦିର ମଧ୍ୟ ମା ଭଣ୍ଡାରୀଙ୍କ କୃପାରୁ, ସବୁ ଭଗବାନଙ୍କ ଆଶୀର୍ବାଦରୁ ଶୀଘ୍ର ତିଆରି ହେଇଯିବ। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ, ସମସ୍ତଙ୍କର ଜ୍ଞାନ ଉଦୟ କରନ୍ତି। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ମା, ଆମ ନବରଙ୍ଗପୁର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବିଦ୍ୟା ଦିଅନ୍ତୁ, ଏହା ମାଙ୍କ ପାଖରେ କାମନା।
ଆମ ସୌଭାଗ୍ୟର କଥା ଯେ ବିଶମ୍ବର ରାଜା ବିଶମ୍ବର ଦେବଙ୍କର ପ୍ରାଚୀନ ଗ୍ରାମ ଲଳିତାଦେବୀପୁର ଶାସନ ଠାରେ ଆଜି ଲକ୍ଷ୍ମୀ ନୃସିଂହ ଦେବତାଙ୍କର ଆଜି ଭୂମି ପୂଜନ ହେଇଛି। ଆଉ ଏଠାରେ ଜଣେ ଜମିଦାର ଗୋବିନ୍ଦ ମହାପାତ୍ର ଭୂମି ଦାନ କରିଛନ୍ତି ଏବଂ ଗୋଟେ ଟ୍ରଷ୍ଟ ଗଠନ ହେଇଛି। ସେ ଅନୁସାରେ ଆଜି ଶୁଭ ପଡ଼ିଛି। ପୁରୋହିତମାନେ ଏବଂ ଗାଁରେ ଯେତେ ସବୁ ସିନିୟର ସିଟିଜେନ୍, ସାମ୍ବାଦିକ, ଯେତେ ସବୁ ସମାଜସେବୀ, ରାଜନେତାମାନେ ସମସ୍ତେ ଆସି ଆଜି ଉପସ୍ଥିତ ଅଛନ୍ତି ଏବଂ ବିଶ୍ୱାସ କରାଯାଉଛି ଏ ସହରଠାରୁ ମାତ୍ର ଏହା 3 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଏହା ଏକ ଗୋଟେ ଭବ୍ୟ ମନ୍ଦିର ସହ ଏକ ଆମୋଦ ଉଦ୍ୟାନ ମଧ୍ୟ ହେଇପାରିବ ଏବଂ ସେ ପୂର୍ଣ୍ଣ ବିଶ୍ୱାସ ରହିଛି। ଏହା ଏକ ପ୍ରାଚୀନ କ୍ଷେତ୍ର, ଯେଉଁଠାରେ ପାଖାପାଖି 11ଟାରୁ ଉର୍ଦ୍ଧ୍ୱ ମନ୍ଦିର ରହିଛି ଏବଂ ସବୁଠୁ ପ୍ରାଚୀନ ଶୈବପୀଠ ଲଳିତେଶ୍ୱର ମଧ୍ୟ ଗ୍ରାମରେ ଅବସ୍ଥିତ ଏବଂ ଏହା ଗୋଟେ ଐତିହାସିକ ଗ୍ରାମ। ବହୁତ ବଡ଼ ପଣ୍ଡିତ ମଞ୍ଜୁଘୋଷ ତ୍ରିପାଠୀଙ୍କର ଏହା ହେଉଛି ଜନ୍ମସ୍ଥାନ। ତେଣୁ ଏ ଜାଗାରେ ଲକ୍ଷ୍ମୀ ନୃସିଂହ ମନ୍ଦିର ସମସ୍ତ ଜନସାଧାରଣଙ୍କୁ ଆକୃଷ୍ଟ କରିବ ଏବଂ ଭଗବାନଙ୍କର ଶ୍ରୀ ଭଗବତ ପ୍ରାପ୍ତ ହେବ, ସେ ବିଶ୍ୱାସ ସମସ୍ତଙ୍କର ରହିଛି।
ନବରଙ୍ଗପୁରରେ ବହୁତ ବର୍ଷ ତଳେ ଗୋଟେ ପୂଜାରୀ ସାହି ଗୋଟେ ନୃସିଂହ ମନ୍ଦିର ଅଛି, କିନ୍ତୁ କୌଣସି ଲୋକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଯାହା ହଉ, ମୋର ସାଙ୍ଗ ଗୋବିନ୍ଦ ମହାପାତ୍ର ଗୌଡ଼ ସାହିର, ସେ ତାଙ୍କର ନିଜ 4 ଏକର ଜମିରୁ 1 ଏକର ଜମି ଦାନ କରିଛନ୍ତି ଲକ୍ଷ୍ମୀ ନୃସିଂହ ମନ୍ଦିର ପାଇଁ। ଏବଂ ତା ପାଇଁ ସେ ତାଙ୍କ ସେ ଥିଲା ଯେ ଲୋକଙ୍କ ପାଇଁ କେମିତି ସୁବିଧା ଏବଂ କମ୍ ମୂଲ୍ୟରେ କଲ୍ୟାଣ ମଣ୍ଡପ ବ୍ୟବହାର କରିପାରିବେ, ତାର ଉଦ୍ଦେଶ୍ୟ ହେଉଛି ସେଇଟା। ଯାହା ହଉ, ସେ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ଆଗକୁ ଏଇଟା ଜାରି ରହିବ ଏବଂ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବେ ମନ୍ଦିର ପୂର୍ଣ୍ଣ ହେବ, ଏହା ମୋର ଆଶା ଏବଂ ବିଶ୍ୱାସ।
ଜାଗା ଦାନ କରୁଛି। ଏଠାରେ ମନ୍ଦିର ଆଉ କଲ୍ୟାଣ ମଣ୍ଡପ, ଯେଉଁଟାକି ଗରିବ ଲୋକଙ୍କୁ କମ୍ ରେଟ୍ରେ ସୁବିଧା ମିଳିବ ଏବଂ ଏଠି ମେଡ଼ିକାଲ ମଧ୍ୟ ଫ୍ରି ଟ୍ରିଟମେଣ୍ଟ ବାହାର ଡାକ୍ତର ଡକା ହେଇକିରି କରାଯିବ। ଏଇଟା ମୋର ଉଦ୍ଦେଶ୍ୟ।
ଆଗକୁ ଆଉ କ'ଣ ଯୋଜନା ଅଛି?
ତିଆରି ହଉ, ଭଗବାନଙ୍କର ଇଚ୍ଛା, ସେଇଟା ମୁଁ କ'ଣ କରିବି? ମୋର ହାତରେ କିଛି ନାହିଁ।